ଗ୍ୟାସ ଡେଲିଭରି ବୟଙ୍କୁ ଆଇଆଇସିଙ୍କ ଦୁର୍ବ୍ୟବହାର। ଭାଇରାଲ ଅଡିଓ ପରେ ଆକ୍ସନ ଦାବି। ଆଇଆଇସିଙ୍କ ବିରୋଧରେ କଂଗ୍ରେସର ବିକ୍ଷୋଭ। କାର୍ଯ୍ୟାନୁଷ୍ଠାନ ଦାବି ପରେ ବିବାଦରେ ଆଇଆଇସି।
ଯୁଦ୍ଧ ଟାଇମ୍ରେ ଆମକୁ କହିଲା ତା ଥାନାକୁ ଚାଲ, ଏଠି ଗ୍ୟାସ୍ ରହିବନି। ଆମେ ଗ୍ୟାସ୍ ରଖିଲୁ ନାହିଁ। ଏଠୁ ଥାନାକୁ ଆମେ ଗଲୁ। ଥାନାକୁ ଗଲା ପରେ ଆମକୁ ସେଠୁ କହିଲା, ତିନିଟା ମୋତେ ଗ୍ୟାସ୍ ଦେ। ମୁଁ କହିଲି, ସାର୍, ଗ୍ୟାସ୍ ବିନା ଖାତାରେ ଦେଇହେବନି। ସେଠୁ କହିଲା, ଜବରଦସ୍ତ କହିଲା, ସାର୍ ଅଲଗା ଅଫିସରଙ୍କୁ କହିଦେଇ ଗଲା, ଯେଉଁ ଗ୍ୟାସ୍ ତାଙ୍କୁ ରଖିବ, ତିନିଟା ଗୋଟି ଗୋଟି କରିକି କହିଦେବ, ଦେବ। ସାର୍ ମୋତେ ଧମକ ଚମକ ଫୋନ୍ କରିକି ଆଉ ଆଗରୁ ଆଜ୍ଞା ତିନିଥର ଗାଳି ଗୁଲଜ କରିକି ନେଇଛି ତିନିଟା ଆଜ୍ଞା।
ଶୁଣିଲେ ତ ଗ୍ୟାସ ଡେଲିଭରି ଯୁବକଙ୍କ ବୟାନ। ଗ୍ୟାସ ଡେଲିଭରି ଯୁବକଙ୍କୁ ଅଭଦ୍ର ଭାଷାରେ ଗାଳି ଦେଇ ହରଡ଼ ଘଣାରେ କଟକ କନ୍ଦରପୁର ଥାନା ଆଇଆଇସି। ଗତ 7 ତାରିଖରେ ମହାନଦୀ ବିହାର ଅଞ୍ଚଳର ଏକ ଗ୍ୟାସ ଏଜେନ୍ସି ଡେଲିଭରି ଯୁବକ ଅନିଲ ଭୋଇଙ୍କୁ ଆଇଆଇସି ଏକ ଫୁଲ୍ ଟାଙ୍କି ମାଗିଥିଲେ। ହେଲେ ଗ୍ୟାସ୍ ଆଜି ନାହିଁ, କାଲିକି ଦେବି କହିବାରୁ ଥାନା ଅଧିକାରୀଙ୍କ ଅକଲ ଗୁଡୁମ ହୋଇଯାଇଥିଲା। ତାପରେ ଆଇଆଇସି ଡେଲିଭରି ବୟଙ୍କୁ ଅସଭ୍ୟ ଭାଷାରେ ଗାଳି ଦେବାର ଅଡିଓ ସୋସିଆଲ ମିଡିଆରେ ଘୁରି ବୁଲୁଥିଲା। ପୂର୍ବରୁ ସେ ତିନିଟି ଟାଙ୍କି ନେଇଥିବା ବେଳେ ଦୁଇଟିର ଟଙ୍କା ଦେଇଛନ୍ତି ଏବଂ ଆଉ ଦୁଇଟିର ଟଙ୍କା ବାକି ରଖିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଡେଲିଭରି ବୟ ଅନିଲ। ତେବେ ଆଇଆଇସି କ'ଣ କହିଥିଲେ, ଥରେ ଶୁଣି ନିଅନ୍ତୁ।
ସାର୍ ନମସ୍କାର।
ଅନିଲ।
ଆଜ୍ଞା।
ଆରେ, ଟାଙ୍କି ସରିଗଲା ତିନିଟା ଯାକ, ଗୋଟେ ଜାଗା ଦେଇକି ଆସିବୁ ନୂଆ ଟାଙ୍କି ଟିକେ ନେଇକି।
ସାର୍, ଆଜି ଟିକେ ହବନି ବା, କାଲି ଦେଇଦେବା।
କଥା କହିଲୁ ଆଜି ହବନି, ଆଉ ପୁଣି ହବ କେମିତି? ଖାଇବେ କେମିତି ଛୁଆ? ବର୍ଷା ଛୁଆ କୁଆଡେ ବାହାରିବେ? ସେ ଛୁଆ ଖାଇବେ ନା ନାଇଁ, ବଞ୍ଚିବେ ନା ନାଇଁ?
ଖାତା କରିଦଉନ ସାର୍ ଗୋଟେ, କାହିଁ କହିଲ ବିନା ବହିରେ ଦଉନାହାନ୍ତି।
ତୁ ଶୁଣୁ, ଏଭଳିଆ କଥାବାର୍ତ୍ତା କରିକି ମତେ ଏଠି କଣ ମୋ ମାମୁଁ ଘର ନା କଣ ରହିବି ନା କଣ ଭାବୁଛୁ ସବୁଦିନ?
ଆଉ କେମିତି ସାର୍ ଆପଣଙ୍କୁ ଗ୍ୟାସ୍ ଦେବି କହିଲେ? ଖାତା ତ ବିନା ବୁକିଂରେ ଦଉନାହାନ୍ତି।
ତୁ ଆସେ, ସବୁ ଯାକ ଭଲ କି ପୁରେଇ ଦେଲେ ଥରେ ଭିତରକୁ କେମିତି ଖାତା ହୁଏ ସେ ତୁ ଜାଣିବୁ ହେଲା। ତୋ ମାଲିକ ଜାଣିବ, ତୁ ବି ଜାଣିବୁ ହେଲା। ତୋ ମାଲିକ ଥରେ, ତତେ ବି ଥରେ ହେଲା। ତୁ ମତେ ଖାତା ଦେଖଉଥିଲୁ ଆସୁ ଶେଷକୁ ଇଏ କରିକି।
ଅନ୍ୟପଟେ ଏହି ଅଡିଓ ସାମାଜିକ ଗଣମାଧ୍ୟମ ଏବଂ ଅନ୍ୟ ଗଣମାଧ୍ୟମରେ ପ୍ରସାରିତ ହେବା ପରେ କଟକ କଂଗ୍ରେସ ଆଇଆଇସିଙ୍କ ଏଭଳି କାରନାମାକୁ କଡ଼ା ସମାଲୋଚନା କରିଛି। ପୋତା ପୋଖରୀଠାରେ ଥିବା ଜୋନ୍ 5ର ଏସିପିଙ୍କ କାର୍ଯ୍ୟାଳୟଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଏସିପି ସୁଧାଂଶୁ ଭୂଷଣ ଜେନାଙ୍କ ଜରିଆରେ ଡିସିପିଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଡେଲିଭରି ବୟଙ୍କୁ ଏଭଳି ଦୁର୍ବ୍ୟବହାର ଏବଂ ଖରାପ ଭାଷାରେ ଗାଳି ଦେଇଥିବା ପୋଲିସ ଅଧିକାରୀଙ୍କ ପ୍ରତି ଆକ୍ସନ ନିଆଯାଉ ବୋଲି ଦାବି କରିଛି ଜିଲ୍ଲା କଂଗ୍ରେସ। ଅପରପଟେ କଂଗ୍ରେସ ଦେଇଥିବା ଦାବିପତ୍ରକୁ ଡିସିପିଙ୍କୁ ଜଣାଇ ଦେଇଥିବା କହିଛନ୍ତି ଏସିପି ସୁଧାଂଶୁ ଜେନା।
ଗାଳି ଗୁଲଜ କରି ନେଇଛି, ମୋତେ ଅବସ୍ଥା କହିଥିଲା, ମୁଁ ରିସ୍କ ନିଏନି।
ତମ ଜୀବନ ପାଇଁ କଣ?
ଆଜ୍ଞା, ମୋ ଆଗକୁ ଜୀବନ ପ୍ରତି ବିପଦ ଅଛି ଆଜ୍ଞା। ମୋତେ ଧମକ ଚମକ ଆସୁଛି। ମୋ କମ୍ପାନୀରୁ ମୋତେ ବହୁତ ପ୍ରେସର ଆସିଲାଣି। ମୁଁ ଆଜ୍ଞା ଚାକିରି ଆଜ୍ଞା ଛାଡ଼ିଦେବି। ମୁଁ ଆଜ୍ଞା ଗରିବ ଲୋକ ଆଜ୍ଞା, ମୂଲ ଲଗେଇ ଆଜ୍ଞା କେଉଁଠି ଖଟିବି ଆଉ।
କାହାକୁ ଏ ବିଷୟରେ ଜଣାଇଥିଲେ ଆପଣ?
ଆଜ୍ଞା, ମୁଁ କାହାକୁ ଜଣେଇନି। ମୁଁ ଆଜ୍ଞା ମୋ ସପକ୍ଷରେ କେହି ନାହାନ୍ତି ସାର୍। ମୁଁ ଆଜ୍ଞା ମିଡ଼ିଆ ଭାଇ ଆଗକୁ ଜଣେଇଥିଲି, ଏତିକି ମୁଁ କହିବି ମୁଁ ଆଜ୍ଞା।
ଆଚ୍ଛା, ତାଙ୍କର ଉପରିସ୍ଥ ଅଫିସର ଅଛନ୍ତି, ତାକୁ କିଛି ଦେଇଥିଲେ କି ଲିଖିତ ଆକାରରେ ଜଣାଇଥିଲେ?
ନାଇଁ ସାର୍। ନାଇଁ ସାର୍।
ତ ଆପଣମାନେ ଯାଉଛନ୍ତି, ଫିଲ୍ଡକୁ ଯାଉଛନ୍ତି, ଆପଣମାନଙ୍କର ସୁରକ୍ଷା କେତେ ଜରୁରୀ ଅଛି?
ସୁରକ୍ଷା ସାର୍ କିଛି ଆଜ୍ଞା ଜରୁରୀ ନାହିଁ। ପୋଲିସ ଡିପାର୍ଟମେଣ୍ଟ ତ ଆଜ୍ଞା ଏମିତି ମୋତେ ଖରାପ ବ୍ୟବହାର କରୁଛି, ସେମିତି ଲୋକଙ୍କୁ ତ ବି ଖରାପ ବ୍ୟବହାର କରୁଥିବ ନା। ଯେଉଁ ଲୋକ ଯାଉଥିବେ ଏଫଆଇଆର୍ ନେଇକି, ଏମିତି ବି ଲୋକଙ୍କୁ ଖରାପ ବ୍ୟବହାର କରୁଥିବେ। କିଛି ଆକ୍ସନ୍ ଆଜ୍ଞା ନେଉନାହାନ୍ତି sir. DCP sir, ACP sir କିଛି ଆକ୍ସନ୍ ନେଉନାହାନ୍ତି।
ଏଇଭଳିଆ ପୋଲିସ ଅଫିସର ମାନଙ୍କୁ କଣ କରାଯିବା ଉଚିତ?
ସାର୍, ଆଙ୍କୁ ସସ୍ପେଣ୍ଡ କରାଯାଉ ନା ଠିକ୍ ଆଜ୍ଞା।
ଆଚ୍ଛା, ସେ ଥାନା ବାବୁ ଯୋଉ କହିଲେ ଗ୍ୟାସ୍ କଥା, ଆହୁରି ଆଗକୁ କହିଥିଲେ କି ଆପଣ ଗ୍ୟାସ୍ କଥା?
ତିନିଥର ଆଜ୍ଞା ଗ୍ୟାସ୍ ନେଇଛନ୍ତି ମୋଠୁ ଆଗରୁ।
ନେଇଛନ୍ତି?
ଆଜ୍ଞା।
ପଇସା ପତ୍ର ଦେଇଛନ୍ତି?
ପଇସା ଦୁଇଟାରେ ଦେଇଛନ୍ତି, ଆଉ ଗୋଟେ ସାର୍ ଦେଇନାହାନ୍ତି।
ବାକି ରଖିଛନ୍ତି?
ଆଜ୍ଞା।
ଯାହା ହଉ, ଆପଣମାନଙ୍କୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି। ଗଣମାଧ୍ୟମରେ ଯେଉଁଭଳି ଭାବରେ ପ୍ରଚାର ପ୍ରସାର ହେଲା ସେ ପିଲା ବିଷୟରେ, ତେଣୁକରି ଆମେ କଂଗ୍ରେସ ତରଫରୁ ଆପଣମାନଙ୍କୁ ପ୍ରଥମେ ଧନ୍ୟବାଦ ଦେଉଛୁ। ଆପଣ ଲୋକଲୋଚନକୁ ଆଣିଲେ, ପ୍ରଶାସନ ଆଖିକି ଆଣିଲେ। ତେଣୁ ଆଜି ଯେଉଁ ଘଟଣା ଘଟିଛି ଯେ ବାଡ଼ ହେଇ କ୍ଷତ ଖାଇବା କଥା, ସବୁବେଳେ ପୋଲିସ, ଯେତେବେଳେ ମଣିଷ ନିରାଶ ହୁଏ ସେ ପୋଲିସ ପାଖକୁ ଯାଏ। ଯେତେବେଳେ ପୋଲିସ ପାଖରୁ ନିରାଶ ହେବ ସେ କାହା ପାଖକୁ ଯିବ? ଆପଣମାନଙ୍କ ପାଖକୁ ଯିବ କି ଆମମାନଙ୍କ ପାଖକୁ ଆସିବ? ତେଣୁ ଆଜି ସେଇଭଳିଆ ପରିସ୍ଥିତି ତିଆରି ହେଇଛି ଯେ କନ୍ଦରପୁର ଥାନାର ଆଇଆଇସି ସେ ପିଲାକୁ ଧମକ ଚମକ ଦେଇ ତାକୁ ଗ୍ୟାସ୍ ସିଲିଣ୍ଡର ଅତୀତରେ ମଧ୍ୟ ତାଠୁ ମାଗଣା ନେଇଥିଲେ ଏବଂ ଏବେ ତାକୁ ଜବରଦସ୍ତ କଲାରୁ ଯେ ସେ ତାର ଅସହାୟତା ପ୍ରକାଶ କରିବାରୁ ତାକୁ ଧମକ ଦେଲେ, ତତେ ଗିରଫ କରିବି, ତୋ ମାଲିକକୁ ଗିରଫ କରିବି, ତମକୁ ଜେଲରେ ପୁରେଇବି। ତେଣୁ ଯେତେବେଳେ ଏକଥା ଆପଣମାନେ ଶୁଣିଲେ, ଆପଣମାନେ ପ୍ରଥମେ ଲୋକଲୋଚନକୁ ଆଣିଥିଲେ। ତାପରେ ଆମେ ଆଜି ଥାନାକୁ ଆସିଛୁ, ଏସିପିଙ୍କ ମାଧ୍ୟମରେ ଡିସିପିଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇଛୁ।
ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଅଫିସରଙ୍କ ବିରୁଦ୍ଧରେ। ଯଦି ଆସନ୍ତା ଦିନରେ ଏ କାର୍ଯ୍ୟକ୍ରମ ଠିକ୍ ଭାବେ ତ୍ୱରାନ୍ୱିତ ନ ହୁଏ, କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇବ। ଆଜି ଆମେ ଏସିପିକି ଦେଲୁ, ଆସନ୍ତା ଦିନରେ ଡିସିପିକି ଦେବୁ, ତାପରେ ଡିଜି ଅଫିସ ଘେରାଉ କରିବାକୁ କଂଗ୍ରେସ ପଛେଇବ ନାହିଁ। ଆଜି ଆମେ କଂଗ୍ରେସ ତରଫରୁ କଂଗ୍ରେସ ବ୍ଲକ କଂଗ୍ରେସ ସଭାପତି ଯିଏ ଅଛନ୍ତି, ଆମ ସାନ ଭାଇ ସୀତାକାନ୍ତ ପଣ୍ଡା, ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି। ତେଣୁ ଆମେ ଆପଣମାନଙ୍କ ମାଧ୍ୟମରେ ପ୍ରଶାସନକୁ ଜଣାଉଛୁ, ଯଦି ପ୍ରଶାସନ ଠିକ୍ ଭାବରେ ଏ କାର୍ଯ୍ୟକୁ ତଦାରଖ କରିକି ଆକ୍ସନ ନ ଗ୍ରହଣ କରନ୍ତି, ଆସନ୍ତା ଦିନରେ କଂଗ୍ରେସ ତାର ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।
ନା, ପ୍ରଥମେ ଡେଲିଭରି ବୟ ଗୋଟେ ସାଧାରଣ ପିଲା, ଗୋଟେ ଦିନ ମଜୁରିଆ, ତାର ରୋଜଗାର କେତେ, ସେ ଜିନିଷ ଜଣେ ପୋଲିସ ଅଫିସର ବୁଝିବା କଥା। ଏବଂ ତାଠାରୁ ଆଗରୁ ସେ ବହୁବାର ଏ ସୁବିଧା ପାଇଛନ୍ତି ଏବଂ ବର୍ତ୍ତମାନ ଯେତେବେଳେ ତାର ଅସୁବିଧା ସମୟ ଆସିଛି, ଯେତେବେଳେ ଗ୍ୟାସରେ ମିଳୁନି ଠିକ୍ ଭାବରେ, ସେ ସମୟରେ ସେ ତାର ଅସହାୟତା ପ୍ରକାଶ କରିଛି ଏବଂ ଅସହାୟତା ପ୍ରକାଶ କରିବା ପରେ ପୋଲିସ ଅଫିସର ତାକୁ ବିଭିନ୍ନ ଭାବରେ ଗାଳିଗୁଲଜ କରିଛନ୍ତି, ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି ଏବଂ ତାକୁ ଏବଂ ତାର ଯିଏ ଅଧିକାରୀ ଅଛି ସେମାନଙ୍କୁ ଉଠେଇ ନେବାର ମଧ୍ୟ ସେ ଧମକ ଦେଇଛନ୍ତି। ତେଣୁ ଗୋଟେ ସାଧାରଣ ଜନତାକୁ ପୋଲିସ କ'ଣ ବ୍ୟବହାର କରିବା କଥା ଏବଂ ଏଠିକାର ପୋଲିସ ଅଫିସର କ'ଣ ବ୍ୟବହାର କରିଛନ୍ତି, ତାହା ତର୍ଜମା ଆବଶ୍ୟକ ରହିଛି।
ତେବେ କନ୍ଦରପୁର ଥାନା ଅଧିକାରୀଙ୍କ ଏଭଳି ଭାଷା ପ୍ରୟୋଗ ଦ୍ୱାରା ସବୁ ମହଲରେ ନିନ୍ଦା କରାଯାଇଥିବା ବେଳେ ଅଧିକାରୀଙ୍କ ବିରୋଧରେ ତୁରନ୍ତ ପଦକ୍ଷେପ ନେବାକୁ ସାଧାରଣରେ ଦାବି ଉଠିଲାଣି। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଏନ୍ଟିଭି।